ହିତାଧିକାରୀଙ୍କର କଟିବ ରାସନ୍ କାର୍ଡ। ଯେଉଁମାନେ ରାସନ୍ କାର୍ଡ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କର ରାସନ୍ କାର୍ଡ କାଟିବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସୂଚନା ଦେଇଛନ୍ତି। ଆଧାର କାର୍ଡକୁ ଲିଙ୍କ କଲେ ଏବଂ ଅନ୍ୟ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରିହେବ। ଯେଉଁମାନେ ରାସନ୍ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କର ରାସନ୍ କାର୍ଡ କଟାଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏନେଇ ଆଧାର କାର୍ଡ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ମଧ୍ୟ ଘର ଘର ଯାଇ ସେମାନଙ୍କୁ ଚେକ୍ କରିବେ। ବର୍ତ୍ତମାନ ବହୁ ସଂଖ୍ୟାରେ ହିତାଧିକାରୀଙ୍କ ନାଁରେ ରାସନ୍ କାର୍ଡ ରହିଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି। ଆଉ ଏଭଳି ସ୍ଥିତିରେ ସେମାନଙ୍କର ରାସନ୍ କାର୍ଡ କଟିଯାଇପାରେ। ବର୍ତ୍ତମାନ ପ୍ରାୟ 96 ଲକ୍ଷ ପରିବାର ପାଖରେ ରାସନ୍ କାର୍ଡ ରହିଛି, ଅର୍ଥାତ୍ ପ୍ରାୟ 3 କୋଟି 35 ଲକ୍ଷ ଜନସଂଖ୍ୟା ଏହି ରାସନ୍ କାର୍ଡରୁ ଫାଇଦା ପାଉଛନ୍ତି। ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗର ନିୟମ ଅନୁସାରେ ଯାହାଙ୍କ ଘରେ ଚାରିଚକିଆ ଯାନ ଥିବ, ସେ ରାସନ୍ କାର୍ଡ ପାଇପାରିବେ ନାହିଁ। ଏଥିସହିତ ସେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇନଥିବେ କିମ୍ବା ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇନଥିବେ। ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ 10,000ରୁ ଅଧିକ ଟଙ୍କା ରୋଜଗାର କରୁନଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁନଥିବେ, ସେମାନେ ରାସନ୍ କାର୍ଡ ପାଇପାରିବେ। ମାସିକ 300 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ମଧ୍ୟ ରାସନ୍ କାର୍ଡର ମାପକାଠି ଅଛି। ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବେ, ସେମାନେ ରାସନ୍ କାର୍ଡ ପାଇପାରିବେ ନାହିଁ।